କୋଳି ଆଣିଛୁ?
ହଁ ମଉସା, ମୁଁ କୋଳି ଆଣିଛି।
ଭଲ ଭଲ କୋଳି ଆଣିଛୁ ଟି?
ହଁ ମଉସା।
ଦେଖି କହିବୁ ଟି।
କୋଳି ବିକିବାର ପାଇଁ, କୋଳି ବିକିବାର ପାଇଁ ଦାଣ୍ଡେ ସବାରି ବୁଲାଇ ବୋଲାଇ ମୋ କୋଳି ନିଆ ବହନ ଖାଅ।
ଏ ସବାରି।
ହଁ ମଉସା।
କୋଳି ନା କହୁନୁ, ଗ୍ରାହକ ଆସିବେ କେମିତି?
ହଁ ମଉସା, ମୁଁ କୋଳି ନା କହୁଛି, ଶୁଣିଲେ ସିନା ଗ୍ରାହକ ଆସିବେ।
ହଁ।
ହଁ ମଉସା। ଆଣିଛି ଜାମୁ ଜମିଲା ନର କୋଳି ବାଛି ଭଲ, ଦେଖ ମୋ କେରଣ୍ଡା କୋଳି ଭଳି କି ଭଳି।
ଏ ସବାରି।
ହଁ ମଉସା।
କୋଳି ଆଣୁଛି ଯେ ମୋ ମନରେ ତ ହଉନି, ଗ୍ରାହକ ଆସିବେ ଯେମିତି ସେମିତି ଡାକ।
ହଁ ମଉସା। ବର କୋଳି, କ୍ଷୀର କୋଳି ଆଣିଛି, ବଇଚ କୋଳି, ଲେଖନ କୋଳି ମୋ ଦେଖ ଲାଗିବ ସୁଖ। ଏ ମଉସା, ହଁ ମଉସା।
କୋଳି ଆଣିଛୁ ଯେ ରାଜା ଘର ଆସୁନାହାନ୍ତି।
ମଉସା, ରାଜା ଘର ପଇସା ନଥାଏ, ସେ କୁଆଡେ କୋଳି ନେବେ?
କଣ ରାଜା ଘର ଦୁଆରେ କୋଳି ବିକୁଛି, ରାଜାଙ୍କର ପଇସା ନାହିଁ?
ହଁ ମଉସା, ରାଜା ଘର ପଇସା ଥିଲେ ଆସିକି ନିଅନ୍ତେନି।
ଦେଖି ଦେଖି କେମିତି ରାଜା ଘର ଆସିବେ।
କୋଳି ମୁଁ ଆଣିଛି ଯେତେ, ତା ନାମ କହିବି କେତେ, ଆଣ ହେ ଧାନ ଚାଉଳ ମୋ କୋଳି ମୂଲ୍ୟ।
ଏ ସବାରି।
ହଁ ମଉସା।
ଭଲ କୋଳି ଆଣିଛୁ ଯେ ଗ୍ରାହକ ତ ଆସୁନାହାନ୍ତି ଆଉ।
ମଉସା, ଆସିବେ ନା।
ଆସିବେ?
ହଁ।
ଦେଖି କେମିତି ଆସିବେ।
କୋଳି ଖାଉଥିଲେ ଥରେ ପକାଉଥିବ ମନରେ, ଥିଲେ ହେ ରସିକ ପଣ ମୋ କୋଳି କିଣ। କୋଳି ବିକା ଡାକ ଶୁଣି ଆସିଲେ ଗ୍ରାହକ କିଣି।
ସମୟ ସବର ମିଳେ ସତର ହେ। ସବାରି।
କିସ ହେଲା ରେ?
ତୋର କୋଳି ବିକା ଶେଷ ଲାଗି।
ନାଇଁ ରେ, ମୋର କୋଳି ବିକା ନାଇଁ ସରିଛି।
ତୁଇ ତାହେଲେ ଏ ଅନ୍ୟ ଗାଁ ବୁଲି ବୁଲି କୋଳି ବିକ୍ରି କରି ଆସ, ମୁଁ ଏଇଠାରେ ଅଛି।
କୋଳି ବିକିବାର